ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଭିତରେ ବେଳେବେଳେ ଦେଖାଦିଏ ଅଦ୍ଭୁତ ମାନସିକତା। ସେ ଜୋର ଜବରଦସ୍ତ ତା ସ୍ୱାର୍ଥକୁ ହାସଲ କରିବାକୁ ପ୍ରୟାସ ଜାରି ରଖେ। ଏମିତି ବି ହୁଏ, ନିଜ ଇଚ୍ଛା ଅନୁସାରେ ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଯେମିତି ତା ପାଇଁ ଖେଳ ଘର ପାଲଟିଯାଏ। ଆଉ ଏମିତିରେ ସୃଷ୍ଟି ହୁଏ ଅପ୍ରୀତିକର ପରିସ୍ଥିତି। ହରଡ଼ ଘଣାରେ ପଡ଼ିଯାଆନ୍ତି ଉଭୟ ପକ୍ଷ। ଘଟଣାକୁ ନେଇ ସେମାନଙ୍କ ଭିତରେ ଚାଲେ ଟଣାଉଟରା। ଘଟଣାଚକ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ଘଟିଯାଏ ତୁମୁଳ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବାରଙ୍ଗ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
25 ନଭେମ୍ବର 2018 ଦିନ ପ୍ରାୟ 10:30, ଗର୍ଜିଲା ବନ୍ଧୁକ। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ଗୋଡ଼ିସାହି ଫାଣ୍ଡି ନିକଟରେ ଘଟିଗଲା ଏକ ଭୟାନକ କାଣ୍ଡ। ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ହତ୍ୟାକାଣ୍ଡର ଶିକାର ହୋଇଥିଲେ ସ୍ଥାନୀୟ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ସୁନୀଲ କୁମାର ସାହୁ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଛାନଭିନ୍ ଏବଂ ଖୋଲତାଡ଼। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ଦିବାଲୋକରେ ଘଟିଗଲା ଏକ ଭୟାନକ କାଣ୍ଡ। ଗର୍ଜିଲା ବନ୍ଧୁକ ଘଟଣାକୁ ନେଇ ହଇଚଇ ସୃଷ୍ଟି ହେଲା ସ୍ଥାନୀୟ ଅଞ୍ଚଳରେ। ନାରକୀୟ କାଣ୍ଡ ଘଟାଇ ଫେରାର ହୋଇଗଲା ଦୁର୍ବୃତ୍ତ। ତେବେ କାହିଁକି ହେଲା ଏମିତି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସାର୍, ସୁନୀଲ ସାର୍ଙ୍କୁ ମୁଁ ମାରିନି ସାର୍।
ତୁ ମାରିନୁ?
ମୁଁ ମାରିନି ସାର୍। ସାର୍, ସତ କହୁଛି ସାର୍, ସତ କହୁଛି ସାର୍, ସତ କହୁଛି। ସୁନୀଲ ସାର୍ଙ୍କୁ ମୁଁ ମାରିଦେଇଛି ସାର୍, ମୁଁ ମାରିଦେଇଛି।
ତୁ ମାରିଦେଲୁ?
ସାର୍।
କାଇଁ ମାରିଲୁ?
ସେ ମୋ ବନ୍ଧୁ ସାର୍, ସେ ମୋ ବନ୍ଧୁ ବହୁତ ହଇରାଣ କରୁଥିଲା ସାର୍। ଏମିତିକି କଲେଜ ଦରମା ବି ସେ ବନ୍ଦ କରିଦେଇଥିଲା ସାର୍। ସାର୍, ଆପଣ କୁହନ୍ତୁ ସାର୍, ଗୋଟେ ଝିଅ ଯଦି ମାସ ସାରା ଖଟି ଖଟି ଯଦି ପଇସା ନ ପାଇବ ସାର୍, ସେ କେମିତି ଚଳିବ ସାର୍?
ସୁନୀଲ ସାହୁ ତା ଦରମା କାଇଁ ବନ୍ଦ କରୁଥିଲା ବେ? ହଁ, ସେ କଣ ମନ୍ତ୍ରୀ ନା ନେତା ବେ?
ନାଇଁ ସାର୍, ସେ ତାକୁ ପ୍ରେମ ନିବେଦନ କରୁଥିଲା ସାର୍। ସିଏ ମୋ ବନ୍ଧୁ ସେଥିରେ ରାଜି ନ ହେବାରୁ ସେ ତାକୁ ବହୁତ ହଇରାଣ କରୁଥିଲା ସାର୍।
ତବେ କିଏ କିଏ ସେ ବେ? କିଏ ସେ?
ସାର୍, ସେ ଢେଙ୍କାନାଳରେ ଗୋଟେ କଲେଜରେ ଚାକିରି କରିଥିଲା ସାର୍। ଆଡମିନିଷ୍ଟ୍ରେଟର ସେ ବୁଝାସୁଝା କରୁଥିଲା ସାର୍। ଏଠି ଆସି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ସେ ହଷ୍ଟେଲରେ ସୁପରଭାଇଜର ପୋଷ୍ଟରେ ରହିଲା ସାର୍। ଢେଙ୍କାନାଳରେ ସେମାନଙ୍କର ସମ୍ପର୍କ ହୋଇଥିଲା ସାର୍।
ଟିକେ ଶୁଣନ୍ତୁ।
ଆପଣ ମୋତେ କହୁଛନ୍ତି?
ହଁ, ଆପଣ ଏଇ କଲେଜରେ ଚାକିରି କରୁଛନ୍ତି?
ହଁ, କରିଛି।
ମୁଁ ଏଇ କଥା ପଚାରିବାକୁ ଆପଣଙ୍କୁ ଡାକିଦେଲି। ଆପଣ କିଛି ଖରାପ ଭାବିବେନି, କାହିଁକିନା ଏଇ କଲେଜରେ ମୁଁ ବି ଚାକିରି କରୁଛି ପ୍ରଶାସନ ଅଧିକାରୀ ହିସାବରେ।
ମୋର ତ ଆପଣଙ୍କ ପାଖରେ କେବେ କାମ ପଡ଼ିନି, ମୁଁ ବା କେମିତି ଜାଣିବି?
ଭଲ କଥା, ଏକା କଲେଜରେ ସବୁବେଳେ ଦେଖା ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତାହେଲେ ଆପଣ ମୋତେ କଲ୍ କରିଦେବେ। ଦେଖନ୍ତୁ ଲେଖନ୍ତୁ, ଆପଣ ମୋ ନମ୍ବର ଲେଖନ୍ତୁ।
ଠିକ୍ ଅଛି, କୁହନ୍ତୁ।
9853।
ଓକେ, ଠିକ୍ ଅଛି।
ଯଦି ମୋ କଲେଜ ପିଲା କିଏ ବି ଦେଖିଦେବେ ନା, କାନ୍ଥ ବଡ଼ ଆଉ ଜମା ବି ଫାଙ୍କା ରହିବନି, ଆଉ ଭିଡ଼ିଓ କରିକି ହ୍ୱାଟ୍ସଆପ୍ରେ ସବୁ ଭାଇରାଲ କରିଦେବେ।
ଆରେ ଦେଖନ୍ତୁ, ସେଥିରେ କ'ଣ ଅଛି? ତା ଛଡ଼ା ତମେ ବ୍ୟାଚଲରକୁ ମୁଁ ବ୍ୟାଚଲର, ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି ନୁହଁ?
ତମେ ବୁଝୁନ କାହିଁ କହିଲ? ତମେ ଚାଲ ଚାଲ ଏଠୁ ଶୀଘ୍ର।
ଆରେ ଯିବା ଯେ, ହେଲେ
ଓ ହଉ, ତମେ ଚାଲ ଏଠୁ ଶୀଘ୍ର ପ୍ଲିଜ୍। ଦେଖ, ତମେ ପରେ ମତେ ଯାହା ବି କହିବ ମୁଁ ସବୁ କରିବି, କିନ୍ତୁ ଏଠି ପ୍ଲିଜ୍।
ଆରେ ମୁଁ ଯାହା କହିବି ତମେ କରିବ ତ?
ଦେଖ, ମୁଁ କେବେ ମିଛ କୁହେନି। ତମେ ଚାଲ ଚାଲ ଏଠୁ।
ତାହେଲେ ଗୋଟାଏ କିସ୍ ଦିଅ।
କଣ ଏଇଠି? ଯଦି କିଏ ଦେଖିଦେବ ନା, ଆହୁରି ବେଶୀ ପ୍ରୋବ୍ଲେମ ହବ।
ଆରେ ମୋତେ ଦିଅ, ତାପରେ ଦେଖିବ ଗାଡ଼ିଟା କୋଉ ସ୍ପିଡ଼କୁ ଯାଉଛି। ଆରେ ଦିଅ କହିଲି ପରା। ହଁ, ଏଇଟା କଥା ନା ଆଉ।
ଦେଖୁଛି ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି। ଚାଲ ଚାଲ ଶୀଘ୍ର।
ହଉ ଚାଲ।
ବେଳେବେଳେ ଭାବ ପ୍ରବଣତା ଭିତରେ ଏଇ ମଣିଷ ନିଜକୁ ହଜାଇ ଦିଏ। ଏଭଳି ସ୍ଥିତିରେ କେଉଁ ଆଡ଼କୁ ନଜର ନଥାଏ ତାର। ଏମିତିରେ ସ୍ୱପ୍ନ ଦୁନିଆରେ ବିଚରଣ କରୁଥାଏ ସେ। ଏମିତି ଏକ ମାନସିକତାକୁ ନେଇ ଆଗକୁ ଚାଲିଥିଲେ ସୁନୀଲ ଆଉ ସେଇ ଯୁବତୀ ଜଣକ। ପ୍ରେମ ଦୁନିଆରେ ମସଗୁଲ ଥିଲେ ଦୁଇ ପ୍ରେମୀ। ସମୟକ୍ରମେ ଉଭୟଙ୍କ ସମ୍ପର୍କ ଦୃଢ଼ ହେବାକୁ ଲାଗିଥିଲା। ଘଟଣାଚକ୍ରରେ ସେମାନଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଅନ୍ତରଙ୍ଗତା।
ବୁଝିଲେ ସୁନୀଲ, ମତେ ଲାଗୁଛି ମୁଁ ତମ ପାଖରେ ପୁରାପୁରି ବନ୍ଧା ପଡ଼ିଗଲିଣି, ଆଉ ଏଥିପାଇଁ ନିଜକୁ ଆଉ ମତେ ଡର ବି ଲାଗୁନି।
ହୁଁ, କ'ଣ ପାଇଁ?
କାହିଁକି ନା କ୍ଲାସ୍ କଲାବେଳେ ମୋର ଆଉ ଜମା ବି ଇଚ୍ଛା ହେଉନି, ପିଲାଙ୍କୁ ପାଠ ପଢ଼ିବାକୁ ଜମା ବି ଇଚ୍ଛା ହେଉନି। ସବୁବେଳେ ଖାଲି ଅନ୍ୟମନସ୍କ ରହୁଛି। ବେଳେବେଳେ ଭାବୁଛି ତମ ସାଙ୍ଗରେ ଯଦି ମୋର ଦେଖା ନ ହେଇଥାନ୍ତା ଭଲ ହେଇଥାନ୍ତା।
ତମେ ଯଦି ସତ କହୁଛ ତାହେଲେ ମୋତେ ଲାଗୁଛି ତମେ ମୋତେ ଭଲ ପାଉନ।
ଆରେ ତମକୁ ଯଦି ମୁଁ ଭଲ ପାଉନଥାନ୍ତି, ଏଠି ତମ ପାଖରେ ବସିଥାନ୍ତି କ'ଣ ପାଇଁ? କିନ୍ତୁ ହଁ, ଏଇଟା ନିର୍ଭର କରେ ତମ ଭଲ ପାଇବାର ସଚୋଟତା ଉପରେ।
କଥାରେ ଅଛି, ସବୁ ଚକଚକିଆ ଜିନିଷ ସୁନା ନୁହେଁ। ସେହି ନ୍ୟାୟରେ ଯାହା ବାହାରକୁ ଦେଖାଯାଏ ତାହା ପ୍ରକୃତରେ ସତ ହୋଇନଥାଏ। ଏଇଭଳି ଏକ ସମ୍ପର୍କର ଧାରାରେ ଚାଲିଥିଲେ ଯୁବତୀ ଜଣକ। କୌଣସି ଏକ ପରିସ୍ଥିତି ସତେ ଯେମିତି ଯୁବତୀ ଜଣଙ୍କୁ ବାଧ୍ୟ କରୁଥିଲା ଏଭଳି ଏକ ଅଭିନୟ କରିବାକୁ। ଏମିତିରେ ପ୍ରେମିକ କିନ୍ତୁ ମସଗୁଲ ଥିଲା ତା ପ୍ରେମ ଦୁନିଆରେ।
ଆଚ୍ଛା, ତମର ଏଇ ଭଲ ପାଇବା ସାରା ଜୀବନ ଏମିତି ମୋ ପାଇଁ ଅତୁଟ ରହିବ ତ?
ଆହୁରି ସନ୍ଦେହ? ତମଠୁ ମୁଁ ତମକୁ ବେଶୀ ଭଲ ପାଏ। ତମ ପାଇଁ ମୁଁ ଅନ୍ୟମନସ୍କ ବହୁ ଆଗରୁ ହେଇଯାଇଥିଲି। ସେଦିନ ସମ୍ଭାଳି ପାରିଲିନି, ପଛଆଡ଼ୁ ଡାକିଦେଲି ଆଉ ମୁଁ ପରିଚୟ ଦେଇଦେଲି। ଆଉ
ଆଉ ପୁଣି କ'ଣ?
ତମେ ଦେଖିବା ଆଗରୁ ମୋର ତମ ପ୍ରତି ଦୁର୍ବଳତା ବଢ଼ିଯାଇଥିଲା। ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ସମୟ ସୁଅରେ ବେଳେବେଳେ ବଦଳିଯାଏ ସମ୍ପର୍କର ଧାରା। ହଠାତ୍ କୌଣସି କାରଣରୁ ପରସ୍ପରର ସମ୍ପର୍କରୁ ଦୂର ହେବା କଥା ଭାବିଲେ ଏ ମଣିଷ ମନରେ ଛନକା ପଶିଯାଏ। ଏଭଳି ଏକ ମାନସିକତା ଭିତରେ ଗତି କରୁଥିଲେ ସୁନୀଲ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଏଇ କ'ଣ ହେଇଛି ତମର? ଆରେ ଏମିତି ମୁହଁଟାକୁ ଶୁଖେଇକି କାହିଁ ବସିଛ? ମୁଁ ପୁଣି କ୍ଲାସ୍ ଛାଡ଼ିକି ଆସିଛି। କୁହ ନା କ'ଣ ହେଇଛି?
ମୋତେ କିଛି ଭଲ ଲାଗୁନି।
ଆରେ କ'ଣ ହେଇଛି କହୁନ। ଦେଖ, ତମକୁ ମୋ ରାଣ।
ଆରେ ଜାଣିଛ, ମୁଁ ତମଠୁ ଦୂରେଇ ଯିବି।
ମାନେ?
ମାନେ ମୁଁ ଏ କଲେଜ ଛାଡ଼ି ଯାଉଛି, ଆଉ ଗୋଟେ କଲେଜରେ ଜଏନ୍ କରିଦେଇଛି, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ।
କୋଉ କଲେଜ?
ଆଉ ତମ ସହିତ ଦେଖା ହେଇପାରିବନି।
ଦେଖ, ମୋ ମତରେ ଯଦି ଗୋଟେ ବେଟର ଚାନ୍ସ ମିଳୁଛି ଜଏନ୍ କରିଯିବାଟା ଭଲ ହବ। ତା ଛଡ଼ା ଚାହିଁଲେ କ'ଣ ଆମର ଦେଖା ହେଇପାରିବନି?
ସତ କହୁଛ, ତମେ ମୋତେ ଭୁଲିଯିବନି ତ?
ସମୟ ଅତିକ୍ରାନ୍ତ ହେବା ସହିତ ସୁନୀଲ ଜୀବନରେ ଏକ ପରିବର୍ତ୍ତନ ଆସିଥିଲା। ସେ ଅନ୍ୟ ଏକ ଘରୋଇ ଅନୁଷ୍ଠାନରେ ଚାକିରି ପାଇଁ ମନସ୍ଥ କରିଥିଲା। ଆଉ ଏଭଳି ସ୍ଥିତିରେ ପ୍ରେମିକା ନିକଟରୁ ଦୂରେଇ ଯିବା ତାକୁ ଅଡୁଆରେ ପକାଇ ଦେଇଥିଲା। ଅନ୍ୟପଟେ ଯୁବତୀ ଜଣକ ଏହାକୁ ନେଇ ବାହାନା କରୁଥିଲେ ମଧ୍ୟ ମନେ ମନେ ଖୁସି ଥିଲେ।
ପାଖରେ ଥିଲି, ମୋର ହେଇକି ଥିଲ। ମୁଁ ଯେତେବେଳେ ଦୂରକୁ ଯାଉଛି ତମେ ମୋତେ ଭୁଲିଯିବନି ତ?
ମୁଁ ଦେଖୁଛି ତମେ ମୋତେ ଜମା ବି ବିଶ୍ୱାସ କରୁନ। ଶୁଣ, ତମର ସବୁ ସ୍ମୃତି ମୋ ପାଖରେ ସାଇତା ହେଇକି ଅଛି। ତାକୁ ଭାବି ଭାବି ଏମିତି ଦିନ ବିତିଯିବ। ଶୁଣ, ଭଲ ଭାବରେ ପ୍ରିପାରେସନ୍ ହେବ ଆଉ ପିଲାମାନଙ୍କୁ ମନ ଦେଇ ପାଠ ପଢ଼େଇବ। ଦେଖ, ମୋର କ୍ଲାସ୍ ଟାଇମ୍ ଲେଟ୍ ହେଲାଣି, ଚାଲ ଯିବା, ମୋତେ କଲେଜରେ ଛାଡ଼ିଦେବ।
ଆରେ ଆରେ ରୁହ, ଆଜି ତମେ କ୍ଲାସ୍ ବନ୍ଦ କର।
ଚାଲ।
ଆଜିଠୁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି। ମୋତେ ଜମାରୁ ଭଲ ଲାଗୁନି। ଚାଲ, ଆଜି କୋଉଠି ଗୋଟେ ଖାଇବା ଚାଲ।
ଠିକ୍ ଅଛି, ଚାଲ ଯିବା। ମୁଁ ଗୋଟେ କାମ କରୁଛି, ବାଟରେ କଲେଜକୁ ଫୋନ୍ କରି କହିଦେବି ଗୋଟେ ଅର୍ଜେଣ୍ଟ ମେଡ଼ିକାଲ କେସ୍ରେ ପଳେଇ ଆସିଛି।
ଆଚ୍ଛା, okay, that's like a good girl.
Okay ଚାଲ।
ସମୟ ଓ ପରିସ୍ଥିତି ସହ ବଦଳେ ମଣିଷର ଚରିତ୍ର ଓ ମାନସିକତା। ଏହାକୁ ନେଇ ସେ ଚାଲେ ଭିନ୍ନ ଏକ ବାଟରେ। କୌଣସି ଭାବ ପ୍ରବଣତା ତାକୁ ସମ୍ମୋହନ କରି ରଖିପାରେ ନାହିଁ। ସେ ଅଯଥା କୌଣସି କଥାରେ ଗୁରୁତ୍ୱ ନ ଦେଇ ବେଧଡ଼କ ଚାଲେ ନିଜସ୍ୱ ଢଙ୍ଗରେ। ଏଭଳି ସ୍ଥିତିରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ଫୋନ୍ କାଟି ଦେଉଛି। ମୁଁ ଏପଟେ ଜଏନ୍ କଲା ଦିନଠୁ ସେ ମୋ ଫୋନ୍ ଉଠଉନି। ରହ, ଦେଖୁଛି।
କ'ଣ ହେଲା? ମଣିଷକୁ ଟିକେ ଶାନ୍ତିରେ ରଖେଇଦବନି କି? ହଁ, ଆରେ ପିଲାମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ସେମାନଙ୍କର ପୁଣି କ୍ଲାସ୍ ସରିନି, ତମେ ଗଲେ ଫୋନ୍ ପରେ ଫୋନ୍ କରି ଚାଲିଛ। ନା ଠିକ୍ ସେ କ୍ଲାସ୍ କରେଇ ଦଉଛ, ନା କାହା ସାଙ୍ଗରେ ଠିକ୍ ସେ କଥା ହେବାକୁ ଦଉଛ, ନା ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦଉଛ। ଦେଖ, ଫୋନ୍ ରଖ, ମୁଁ ଫ୍ରି ହେଲେ ତମକୁ କଲ୍ କରିବି, ବୁଝିଲ? ଫୋନ୍ ରଖ କହୁଛି।
ଆରେ ଆଚ୍ଛା, ମୁଁ ଦେଖୁଛି ତୁ କେତେ ବାଟ ଯିବୁ। ତତେ ଯଦି ସାବାଡ଼ ନ କରିଛି ତାହେଲେ ତୁ ଦେଖିବୁ। ଶୁଣ, ଭଲ ଦଶା ଅଛି ଯଦି ମୁଁ ଫୋନ୍ ଯେତେବେଳେ କରିବି ତମେ ରିସିଭ୍ କରିବ। ଆଉ ଯଦି ମୋ ଫୋନ୍ ଆଭଏଡ଼ କରୁଛ ତାହେଲେ ମୋତେ ତମକୁ ନଙ୍ଗଳା କରିବାକୁ ଟିକେ ବି ସମୟ ଲାଗିବନି। ମୋ ପାଖରେ ସବୁ ଗଚ୍ଛିତ ହେଇକି ଅଛି। ହଁ, ଏବେ ତ ନାଟକଟା ଆରମ୍ଭ ହେଲା, ଥର ସମ୍ଭାଳ।
ନାଇଁ, ମୋତେ ୟାଠୁ ସବୁ ସମ୍ପର୍କ ତୁଟେଇବାକୁ ପଡ଼ିବ। ଇଏ ହେଉଛି ବହୁତ ମାରାତ୍ମକ। ତାହେଲେ ଏମିତି ମୁମେଣ୍ଟରେ ମୋତେ କିଏ ହେଲ୍ପ କରିବ? ହଁ, ନିରଞ୍ଜନ, ନିରଞ୍ଜନ ସାହୁ, ମୋ ପିଲାବେଳର ସାଙ୍ଗ। ତାକୁ କଲ୍ କରେ। ହ୍ୟାଲୋ।
ଘଟଣାଚକ୍ରରେ ସୁନୀଲର ହାବଭାବକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ଯୁବତୀ ଜଣକ। କେମିତି ସେ ପରିସ୍ଥିତିର ଅଡ଼ୁଆ ଜାଲରୁ ମୁକୁଳିବେ ତାକୁ ନେଇ ଚିନ୍ତା କରୁଥିଲେ ଉପାୟ। ଏମିତିରେ ସ୍ଥିତି ଗମ୍ଭୀର ହେବାକୁ ବସିଥିଲା। ସେ ଅନ୍ୟ କିଛି ଉପାୟ ନ ପାଇ ସ୍କୁଲର ଜଣେ ସହପାଠୀଙ୍କୁ ଫୋନ୍ କରିଥିଲେ। ତେବେ ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା?
ଆରେ ନିରଞ୍ଜନ, ଆସ ଆସ, ଭିତରକୁ ଆସ, ବସ।
ଆଚ୍ଛା, ଏତେ ଦିନ ପରେ ମନେ ପକେଇ ଏତେ ରାତିଟାରେ ମୋତେ ଫୋନ୍ କଲ, ମୁଁ ଭାରି ଛାନିଆ ହେଇଗଲି, ସେଥିପାଇଁ ସକାଳୁ ସକାଳୁ ଚାଲି ଆସିଲି। କ'ଣ ହେଇଛି କୁହ?
ନିରଞ୍ଜନ, ତମେ ହେଉଛ ମୋର ପିଲାବେଳର ପାଠପଢ଼ା ବେଳର ସାଙ୍ଗ। ସାଙ୍ଗ ହୋଇ ସାଙ୍ଗକୁ ଟିକେ ହେଲ୍ପ କରିବନି?
କ'ଣ ହେଇଛି କହିଲେ ସିନା।
ମୋତେ ଗୋଟେ ଲୋକ ବହୁତ ହଇରାଣ କରୁଛି।
କିଏ ସେ? ତମକୁ କ'ଣ ପାଇଁ ହଇରାଣ କରୁଛି?
ଆକ୍ଚୁଆଲି ସେ ଆମ କଲେଜରେ ଚାକିରି କରିଥିଲା। ଏବେ ଏବେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟକୁ ତାର ଟ୍ରାନ୍ସଫର୍ ହେଇଯାଇଛି। ହେଲେ ମୋତେ ସେ ବାଧ୍ୟ କରୁଛି ତା ସହିତ ରିଲେସନସିପ୍ରେ ରହିବା ପାଇଁ। ଆଉ ମୋତେ ଯାହା ମେସେଜ୍ କରୁଛି ସେସବୁ ବିଷୟରେ ମୁଁ କିଛି ବି କହିପାରିବିନି। ଏମିତିକି କଲେଜକୁ ଫୋନ୍ କରିକି ମୋ ଦରମା ବି ବନ୍ଦ କରିଦେଇଛି। ମୁଁ କେମିତି ଚଳିବି କହିଲ? ଏମିତିକି ସେ ମୋତେ ଶାରୀରିକ ମାନସିକ ନିର୍ଯାତନା ବି ଦେଉଛି। ନା ମୁଁ ରାତିରେ ଠିକ୍ସେ ଶୋଇପାରୁଛି, ନା ଠିକ୍ସେ ଖାଇପାରୁଛି। ତମେ ହେଉଛ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେଇଥିପାଇଁ ମୁଁ ତୁମକୁ କଲ୍ କରି ଡାକିଲି। ତମେ ମୋତେ ହେଲ୍ପ କରିବ ନା? ଏ ବିପଦରୁ ମୋତେ ତ୍ରାହି କରିବ ନା?
କ'ଣ ତା ନାଁ?
ତା ନାଁ ହେଉଛି ସୁନୀଲ କୁମାର ସାହୁ। ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି।
ସୁନୀଲ ଅନ୍ୟ ଏକ କଲେଜରେ ଚାକିରି କରୁଥିଲେ ମଧ୍ୟ ଯୁବତୀ ଜଣଙ୍କୁ ପୂର୍ବ ଭଳି ନିର୍ଯାତନା ଦେବା ଜାରି ରଖିଥିଲା, ଯାହାକୁ ନେଇ ସେ ଅତିଷ୍ଠ ହୋଇପଡ଼ିଥିଲେ। ଆଉ ଏପରି ସ୍ଥିତିରେ ତାଙ୍କର ଜଣେ ସ୍କୁଲ ସହପାଠୀଙ୍କୁ ଏ ବାବଦରେ ଜଣାଇଥିଲେ ଯୁବତୀ ଜଣକ।
ସୁନୀଲ କୁମାର ସାହୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି।
ଅସହାୟ ହୋଇପଡ଼ିଥିବା ଯୁବତୀଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲା ସହପାଠୀ ନିରଞ୍ଜନ। ସେ ନିଜ ସ୍କୁଲ ସାଙ୍ଗର ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ସୁନୀଲକୁ ଟାର୍ଗେଟ କରିଥିଲା ନିରଞ୍ଜନ। ସେ କଳେ ବଳେ କୌଶଳେ କେମିତି ସୁନୀଲକୁ ଖାପଚାରେ ପକାଇବ, ତାକୁ ନେଇ କରୁଥିଲା ପ୍ଲାନ୍। ଏମିତିରେ ଛକା ପଞ୍ଝା ଭିତରେ ମୁହାଁମୁହିଁ ହୋଇଥିଲେ ସେମାନେ।
ହଁ, ମୋ ନାଁ ସୁନୀଲ କୁମାର ସାହୁ। କ'ଣ ହେଲା? ତମେ କିଏ?
ମୁଁ କିଏ? ତୁ ଯାହାକୁ ଖରାପ ଭାଷାରେ ମେସେଜ କରୁଛୁ ଆଉ ଯାହାକୁ ତୁ ଟର୍ଚର କରୁଛୁ, ମୁଁ ତାର ହଉଛି ଘନିଷ୍ଠ ବନ୍ଧୁ।
ଘନିଷ୍ଠ ବନ୍ଧୁ ନା? ମୁଁ ଛାଡ଼ିଦେଲା ପରେ ତୁ ତୋ ଲାଇନଟା କ୍ଲିୟର କରିଦେବି, ସେଇଥିପାଇଁ ସେ ମୋ ସହିତ କଥା ହେଉନି।
ଏଇ, ଯେତିକି କହିଲୁ କହିଲୁ, ଆଉ ଥରେ ଯଦି ବେଶୀ ପାଟି ଫିଟେଇଛୁ ତାହେଲେ ତୋର ମୁଁ ଏମିତି ଅବସ୍ଥା କରିବି ତୁ ନିଜକୁ ନିଜେ ଜାଣିପାରିବୁନି। ହେଲା, ଆଉ କେବେ ବି ତାକୁ ଫୋନ କରିବୁନି।
ଫୋନ କରିବିନି? ହଁ, ତାର ମୋ ସହିତ ସମ୍ପର୍କ ଅଛି।
ଭଲରେ ମାନିବୁନୁ ତ? ହଉ ଦେଖ କ'ଣ ଦେଖୁଛୁ ଦେଖ। ତତେ ଆଗ ତା ରାସ୍ତାରୁ ହଟେଇବାକୁ ପଡ଼ିବ, ନଚେତ ମୁଁ ସତକୁ ସତ ଗୁଣ୍ଡା ପାଲଟି ଯିବି। ତା ଦରମା ତୁ ବନ୍ଦ କରିଛୁ ନାଇଁ? ଆଗ ତା ଦରମା କ୍ଲିୟର କର, ନହେଲେ ଦେଖିବୁ।
ଆରେ ଯା ଯା, ତୋ ଭଳିଆ ଗୁଣ୍ଡା ବହୁତ ଦେଖିଛି। ଆବେ ଯା। ଆରେ ଏ ଦରମା କଥାଟା ଇଏ ବି ଜାଣିଛି। ଲେଖିଦେବି, ଦରମା ପାଇଯିବ, କିନ୍ତୁ ଫୋନଟା ଚାଲୁ ରହିବ।
ହ୍ୟାଲୋ।
ହ୍ୟାଲୋ।
ତମର ଯୋଉ ଦରମାଟା ବନ୍ଦ ଥିଲା ସେଟା କ୍ଲିୟର ହେଇଗଲା କି?
ହଁ, କ୍ଲିୟର ହେଇଗଲା ଯେ, ହେଲେ ଫୋନରେ ସେ ମୋତେ ବହୁତ ଖରାପ ମେସେଜ ଦେଉଛି ଆଉ ତମକୁ ମୋତେ ନେଇ ବହୁତ ଖରାପ କଥା କହୁଛି।
ହଉ, ତାକୁ ଆଉ ଥରେ ଧମକ ଦେବାକୁ ପଡ଼ିବ। ଠିକ ଅଛି, ତମେ ତମ କାମ କର, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହଉଛି।
ଠିକ ଅଛି, ବାଏ।
Okay, bye.
Sunil ଓ ନିରଞ୍ଜନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। ସେମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ଟକରାଟକରି। ପରସ୍ପର ଜିଦ୍ରେ ଅଟଳ ଥିଲେ ସେମାନେ। ଆଉ ସମୟକ୍ରମେ ସେମାନଙ୍କ ଭିତରେ ସୃଷ୍ଟି ହେବାକୁ ଯାଉଥିଲା ଘମାଘୋଟ ପରିସ୍ଥିତି। ଏମିତିରେ ପରିସ୍ଥିତି କି ରୂପ ନେଲା?
ଯା, ତା ଦରମାଟା କ୍ଲିୟର କରିଦେଇଛି। ତା ପାଖରେ ଜୋର ପଇସା, ତା ସାଙ୍ଗରେ ପଳା, ବୁଲିବାଲିକି ମନ ଖୁସି କରିକି ଆସ।
ଆବେ କୁକୁର, ମୁଁ କଣ ତୋ ଭଳି ହେଇଛି? ତୋର ମାନ ସମ୍ମାନ ଇଜ୍ଜତ ନାହିଁ ବୋଲି, ତୋ ପରିବାର ନାହିଁ ବୋଲି କଣ ମୋର ନାହିଁ? ଶୁଣ, ତତେ ଭଲରେ ଭଲରେ କହୁଛି, ସେ ଫୋନ କରିବା ଆଉ ମେସେଜ ପଠେଇବା ଏ ଦିଟା ବନ୍ଦ କର, ନଚେତ ପରିସ୍ଥିତି ବହୁତ ଜଟିଳ ହବ।
ଏ କିଛି ଅସୁବିଧା ହବନି। କ'ଣ ଅସୁବିଧା କରିବୁ ମୁଁ ଠିକ ଜାଣିଛି, ମତେ ବି ଅସୁବିଧା କରିବାଟା ଜଣା।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନଚେତ ଗୋଟାଏ ଦେବି ମାଟି କାମୁଡି ପଡିବୁ। ହେଲା?
ଏଇ, ମୋ ହାତରେ ବି ବେଙ୍ଗ ବନ୍ଧା ହେଇନି ବେ, ଜାଣିଛୁ? କଣ କରିବୁ ବେ, କଣ କରିବୁ ବେ?
ଘଟଣା ଦିନ ସୁନୀଲ ଏବଂ ନିରଞ୍ଜନ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଏହିପରି ସ୍ଥିତିରେ ନିରଞ୍ଜନର କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା। ସେ ଅଚାନକ ବନ୍ଧୁକ ବାହାର କରି ସୁନୀଲ ଉପରକୁ ଗୁଳିମାଡ଼ କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାକୁ ନେଇ ଜାରି ରଖିଥିଲେ ତଦନ୍ତ। ଆଉ ପରବର୍ତ୍ତୀ ସମୟରେ ଘଟଣାର ଖୋଲତାଡ଼ ଏବଂ ଛାନଭିନ ପରେ ଅଭିଯୁକ୍ତ ନିରଞ୍ଜନ ବେହେରାକୁ ଗିରଫ କରିଥିଲା ପୋଲିସ।
ହୋ ହୋ ହାଲା ହୋ ହାଲା ହେଲେ, ହୋ ହାଲା ହେଲେ ସେଠୁ ଶୁଣିଲେ ଯେ ଗୋଟେ ମର୍ଡ଼ର କ'ଣ ହେଇଛି। ତାପରେ ମର୍ଡ଼ର ଯେତେବେଳେ ଭଲ ମନ୍ଦ ଏ କେସ୍ଟା ଆମେ ଜାଣିନୁ ତଳେ କୁଆଡ଼େ କ'ଣ ହେଇଛି। ତାପରେ ସବୁ ଦୌଡ଼ା ଦୌଡ଼ି ହେଇକି ସବୁ ଗଦା ହେଲୁନୁ।
ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ। ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା।
ତ जो लेडी ତାଙ୍କୁ अपन जो ତାଙ୍କର ଦୁଃଖ ଥିଲା, जो ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, जो ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି। ଲେଡ଼ିର ତାଙ୍କ ପର୍ସନାଲ କିଛି ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ। ଏ ବି ଆମେ କିଛି ଏମିତି କିଛି ପାଇନାହିଁ ଏଭିଡେନ୍ସ କି ଯେଉଁ ଭିତରେ ଲେଡି ତାଙ୍କୁ କହିଛନ୍ତି କି ଯାଇକି ତାଙ୍କୁ ମାରିଦो, ଏମିତି କିଛି ଏଭିଡେନ୍ସ ପାଇନାହିଁ।
ଦେଖିଲେ ତ କେମିତି ଫସିଗଲା ଯୁବତୀ ଜଣକ? କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏପରି ସମସ୍ୟାର ସମାଧାନ ଅକ୍ଳେଶରେ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.